ଲମତାପୁଟ ବ୍ଲକ ଯୁବ ବିଜେଡି ତରଫରୁ କୋରାପୁଟ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ବିଧାୟକ ପ୍ରାର୍ଥୀ ରଘୁରାମ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟଙ୍କୁ ପାଛୋଟି ନେଇଥିଲେ ବ୍ଲକର ହଜାର ହଜାର କର୍ମୀ। ଲମତାପୁଟ ବ୍ଲକରେ ବିଜେଡିର ରଣହୁଙ୍କାର ଦେଖିବାକୁ ମିଳିଛି। ଆଜି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏକ ବିଶାଳ ମୋଟରସାଇକେଲ ରାଲିରେ ଲମତାପୁଟ ସହରର ମାଳିସାହିରୁ ମଲେଙ୍ଗା ଗ୍ରାମ ଛକ ପର୍ଯ୍ୟନ୍ତ ଯାଇଥିଲେ। ମଲେଙ୍ଗା ଛକରେ ଯୁବକର୍ମୀଙ୍କୁ ନେଇ ସାଧାରଣ ସଭା ଆୟୋଜିତ ହୋଇଥିଲା। ସେଠାରେ ସାଂସଦ ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥୀ ବିଜେଡିର ତଥା ରାଜ୍ୟ ସରକାରଙ୍କ ବିକାଶ କଥା କହି ଭୋଟ ଭିକ୍ଷା କରିଥିଲେ ଏବଂ କଂଗ୍ରେସ ଓ ବିଜେପି ଉପରେ ଖୁବ୍ ବର୍ଷିଥିଲେ। ଅଞ୍ଚଳର ବିକାଶ କାର୍ଯ୍ୟରେ କଂଗ୍ରେସ ସବୁବେଳେ ବାଧକ ସାଜି ଆସିଛି ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ଅଣଦେଖା କରି ଆସିଛନ୍ତି, ଏଭଳି କହି ଭୋଟ ଭିକ୍ଷା କରିଛନ୍ତି।
ଏଇଠି କେବଳ ଯଦି ଉନ୍ନତି କରିବ ବିଜୁ ଜନତା ଦଳ, ମହିଳା ସଶକ୍ତିକରଣ କଥା ଯଦି କୁହାଯାଏ, ମୁଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଆଜି ଯଦି ଲୋକସଭା କ୍ଷେତ୍ରରେ ଗୋଟେ ପ୍ରତିନିଧିତ୍ୱ କରିବାକୁ ଯାଉଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ଜନସାଧାରଣ ସମସ୍ତଙ୍କର ଆଶୀର୍ବାଦରେ ମୁଁ କରିବାକୁ ଯାଉଅଛି। ମାଆଙ୍କୁ ସମ୍ମାନ ଏଇଠି ଅଛି, ଯୁବକମାନଙ୍କୁ ସମ୍ମାନ ଏଇଠି ଅଛି, ଚାଷୀମାନଙ୍କୁ ମଧ୍ୟ ସମ୍ମାନ ଆମ ବିଜୁ ଜନତା ଦଳରେ ଅଛି। ନିଶ୍ଚିତ ରୂପେ ଏଇଟା ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଏଇଠି ବିଜୁ ଜନତା ଦଳ ବିଜୟ ହେବ।
ଯେଉଁ ବିକାଶର ରାସ୍ତା ଆଗକୁ ନେଉଛନ୍ତି ଯୁବ ବନ୍ଧୁମାନଙ୍କୁ ନେଇ, ସେ ବିକାଶର ଧାରା ଜାରି ରଖିବା ପାଇଁ ଆଜି ଯେଉଁ ଯୁବ ବନ୍ଧୁମାନେ ଯଦି ନ ଚାହିଁବେ, ତାହେଲେ ଗୋଟେ ଗାଁର ବିକାଶ ହେବ ନାହିଁ, ଗୋଟେ ରାଜ୍ୟର ବିକାଶ ହେବ ନାହିଁ, ଗୋଟେ ପରିବାରର ବିକାଶ ହେବ ନାହିଁ। ତାକୁ ଆମେ ମାଧ୍ୟମ କରି ଆଜି ଯୁବ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କରିଥିଲୁ। ହଜାର ହଜାର କର୍ମୀମାନେ ଆଜି ଆସି ଆମକୁ ସ୍ୱାଗତ କରିଥିଲେ।